ଧଉଳି ନାବାଳିକା ଗଣଦୁଷ୍କର୍ମ ମାମଲାରେ ନୂଆ ମୋଡ଼, ବଦଳିଲେ ତଦନ୍ତକାରୀ ଅଧିକାରୀ। ଧଉଳି ଥାନାରୁ ସମସ୍ତ ଦାୟିତ୍ୱ ହସ୍ତାନ୍ତର କଲେ ତଦନ୍ତକାରୀ ଅଫିସର ଓ ମାମଲାର ତଦନ୍ତ କରିବ Investigation Unit for Crime Against Women। ବର୍ତ୍ତମାନ ମାମଲାର ତଦାରଖ କରୁଛି ସିଏଡବ୍ଲ୍ୟୁ, କିନ୍ତୁ ଧଉଳି ଥାନା ପୁଲିସ ଏହି ତଦନ୍ତରେ ସହଯୋଗ କରିବ। ମାମଲାରେ ଅତିରିକ୍ତ ଡିସିପି ଆରତୀ ଗିରିଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବେ। ଧଉଳି ନାବାଳିକା ଗଣଦୁଷ୍କର୍ମର ତଦନ୍ତ ଗତ 10 ତାରିଖରେ ବାଙ୍କୁଆଳ ନଦୀପଠାରେ ଘଟିଥିଲା ଘଟଣା। ସିପିଆଇଏମ୍ ଏଲ୍ ଲିବରେସନ ଦଳ ପକ୍ଷରୁ ପ୍ରତିବାଦ। ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଅବସରରେ ସିପିଆଇଏମ୍ଏଲ୍ ଲିବରେସନ ଦଳର ଜିଲ୍ଲା ସମ୍ପାଦକ ତିରୁପତି ଗମାଙ୍ଗଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ଆୟୋଜିତ ହୋଇ ସହର ପରିକ୍ରମା କରିଥିଲା। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ସ୍ଥାନୀୟ ଉପଜିଲ୍ଲାପାଳଙ୍କୁ ଦଳ ପକ୍ଷରୁ ଦିଆଯାଇଥିଲା। ନିଶ୍ଚିତ କର୍ମନିଯୁକ୍ତି ଯୋଜନାକୁ ସମ୍ପୂର୍ଣ୍ଣ ଉଚ୍ଛେଦ ନେଇ ପ୍ରତିବାଦ କରିଛନ୍ତି। ଜଙ୍ଗଲରେ ଚାଲିଥିଲା ଚୋରା ମଦ ପ୍ରସ୍ତୁତି। ହଠାତ୍ ଚଢ଼ାଉ କଲା ପୁଲିସ। 16,500 ଲିଟର ମହୁଲ ପୋଚକୁ ନଷ୍ଟ କରିବା ସହ 60 ଲିଟର ମହୁଲି ମଦ ଜବତ କରିଛି ପୁଲିସ। ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଓ ଘସିପୁରା ଥାନା ଅଞ୍ଚଳରୁ ଏହି ଚଢ଼ାଉ ହୋଇଛି। ଜନସାଧାରଣଙ୍କ ନଜର ଆଢୁଆଳରେ ଜଙ୍ଗଲ ଭିତରେ ମଦ ମାଫିଆମାନେ ମଦ ପ୍ରସ୍ତୁତ କରୁଥିଲେ। ବିଭିନ୍ନ ସ୍ଥାନକୁ ଚାଲାଣ କରୁଥିବା ନେଇ ଘସିପୁରା ଥାନା ପୁଲିସ ନିକଟରେ ଖବର ପହଞ୍ଚିଥିଲା। ଫଳରେ ଜଙ୍ଗଲରେ ଚଢ଼ାଉ କରିଥିଲା ପୁଲିସ। ଏଥିସହ ଜବତ ପୋଚ ବି ନଷ୍ଟ କରିଛନ୍ତି। ତେବେ ଉଭୟ ଥାନା ପୋଲିସ ଚୋରା ମଦ ଘଟଣାରେ କାହାରିକୁ ଗିରଫ କରିପାରିନାହାନ୍ତି। ଥାନା ଘେରିଲେ ଶହ ଶହ ଆଦିବାସୀ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଘେରିଛନ୍ତି ଆଦିବାସୀ। ଅଭିଯୋଗ ଅନୁସାରେ ବେଗୁନିଆପଡ଼ା ରାଇପଡ଼ାର ମଧୁ ଶବରଙ୍କୁ ମାଗଣା ଆଖି ଚିକିତ୍ସା ପାଇଁ ନଭେମ୍ବର 7 ତାରିଖରେ ବ୍ରହ୍ମପୁରର ଏକ ଘରୋଇ ମେଡିକାଲ ନିଆଯାଇଥିଲା। ହେଲେ ସେବେଠାରୁ ମଧୁ ଶବର ନିଖୋଜ ଅଛନ୍ତି। ଏନେଇ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲେ ବି ମଧୁଙ୍କ ଖୋଜ ଖବର ମିଳୁନାହିଁ। ଏହାର ପ୍ରତିବାଦ କରି ପଦଯାତ୍ରାରେ ଆସି ଥାନା ଘେରାଉ କରିଛନ୍ତି ଶହ ଶହ ଆଦିବାସୀ। ମଧୁଙ୍କୁ ଅପହରଣ, ମାନବ ଚାଲାଣ କରୁଥିବା ନେଇ ଅଭିଯୋଗ ହୋଇଛି। ଷ୍ଟାଇପେଣ୍ଡ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓୟୁଏଟି ଛାତ୍ରଛାତ୍ରୀ। ଆଜିଠୁ କୁଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି ଛାତ୍ରଛାତ୍ରୀ। ଗବେଷଣା ସମୟରେ ଛାତ୍ରଛାତ୍ରୀଙ୍କୁ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି, ହେଲେ ସରକାରୀ ସ୍ତରରେ ଟଙ୍କାଟିଏ ବି ସହାୟତା ମିଳୁନି। ହେଲେ ସମାନ ସମୟରେ ଅନ୍ୟ ରାଜ୍ୟରେ ଛାତ୍ରଛାତ୍ରୀଙ୍କୁ 5ରୁ 10 ହଜାର ଟଙ୍କାର ଷ୍ଟାଇପେଣ୍ଡ ମିଳୁଛି। ଏନେଇ ବାରମ୍ବାର ଆଲୋଚନା ପରେ ବି ସୁଫଳ ମିଳିନି। 2023ରେ ଷ୍ଟାଇପେଣ୍ଡ ପ୍ରଦାନ ନେଇ ଏକ ପ୍ରକାର ନିଷ୍ପତ୍ତି ହୋଇଥିଲା, ହେଲେ ପରବର୍ତ୍ତୀ ସମୟରେ ତାହା ଆଉ କାର୍ଯ୍ୟକାରୀ ହେଲାନି ବୋଲି ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ସର୍ବଭାରତୀୟ ସଦାଶିବ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଗ୍ରାମାଞ୍ଚଳରେ ଲୁଚି ରହିଥିବା କ୍ରିକେଟ ପ୍ରେମୀଙ୍କ ପ୍ରତିଭା କିଭଳି ରାଜ୍ୟ ବାହାରେ ନାଁ କରିପାରିବ, ସେ ନେଇ ଏହା ଏକ ପ୍ରୟାସ। ଭାପୁର ବ୍ଲକର ଯୁବ ବିଜେଡି ନେତା ତଥା ଭାପୁର ବ୍ଲକର ଉପାଧ୍ୟକ୍ଷ ବେଣୁଧର ପ୍ରଧାନଙ୍କ ନେତୃତ୍ୱରେ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଛି। ଫତେଗଡ଼ ନାଲିସାଗର ଖେଳପଡ଼ିଆଠାରେ 16ତମ ସର୍ବଭାରତୀୟ ସଦାଶିବ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଟସ୍ ଜିତି ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 4 ୱିକେଟ୍ ହରାଇ 253 ରନ୍ କରିବାରେ ସକ୍ଷମ ହୋଇଥିଲା। ତେବେ କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟେ ସେ ନେଇ ଫତେଗଡ଼ ପୁଲିସ ଥାନା ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ସିଭିଲ ସପ୍ଲାଏ ଅଫିସର ଆକାଉଣ୍ଟାଣ୍ଟ ରବୀନ୍ଦ୍ର ବାରିକ। ରାଜ୍ୟର 6ଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଚଢ଼ାଉ କରିଛି ଭିଜିଲାନ୍ସ। କନକ ନ୍ୟୁଜ୍ ପ୍ରଭାବ। ସ୍ୱାମୀଙ୍କ ମୃତ୍ୟୁ ପରେ ଭଙ୍ଗା ଘରେ ଚାରିପ୍ରାଣୀ କୁଟୁମ୍ବ। ଦୁଃଖ କଷ୍ଟରେ ଚଳୁଥିଲେ ସୁଶୀଳାଙ୍କ ପରିବାର। ଖବର ପ୍ରକାଶିତ ହେବା ପରେ ପ୍ରଶାସନ ଶୁଣିଲା। ଶେଷରେ ବାସହରା ସୁଶୀଳାଙ୍କୁ ମିଳିଲା ପକ୍କା ଘର। ସହଯୋଗ ପାଇଁ ସୁଶୀଳାଙ୍କ ମୁହଁରେ ହସ ଫୁଟିଛି। 8 ବର୍ଷ ହେବ ସ୍ୱାମୀଙ୍କ ମୃତ୍ୟୁ ପରେ ଦୁଃଖ କଷ୍ଟରେ ରହୁଥିଲେ। ଖବର ବାଜିବା ପରେ କେନ୍ଦ୍ରାପଡ଼ା ରାଜକନିକା ଶିଆଳିଆ ଗାଁର ସୁଶୀଳାଙ୍କୁ ସାହାଯ୍ୟ ମିଳିଛି। ମୁଣ୍ଡ ଗୁଞ୍ଜିବାକୁ ଘର ତିଆରି ଆରମ୍ଭ ହୋଇଛି। ମଣ୍ଡି ଉଦ୍ଘାଟନ ସରିଲା, ହେଲେ ମଣ୍ଡିକୁ ମିଲର ଆସୁନଥିବାରୁ ଧାନ ଉଠିପାରୁନି। ମଣ୍ଡିରେ ଧାନ ପୂର୍ବଭଳି ପଡ଼ି ରହିଛି। ଧାନ ପଡ଼ି ରହୁଥିବାରୁ ନଷ୍ଟ ହେବାର ଆଶଙ୍କା ବି ରହିଛି। ଚାଷୀମାନେ ନିଜ ନିଜ ଧାନକୁ ଆଣି ପଲିଥିନ୍ ପକାଇ ଘୋଡ଼ାଇ ରଖୁଛନ୍ତି। କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଖୋଲା ଆକାଶ ତଳେ ପଲିଥିନ୍ ଘୋଡ଼ା ହୋଇ ରହିଛି। ନିୟନ୍ତ୍ରିତ ବଜାର କମିଟି ପରିସରରେ ଧାନ ମଣ୍ଡିରେ ପଡ଼ି ରହିଛି ଧାନ ସବୁ। ଉଦ୍ଘାଟନ ହୋଇଯାଇଥିବାରୁ ଟୋକନ ପାଇଥିବା ଚାଷୀ ନିଜ ନିଜ ଧାନକୁ ମଣ୍ଡିକୁ ଆଣିଥିଲେ। ହେଲେ 5 ଦିନ ପରେ ବି ଧାନ କିଣିବା ପାଇଁ ମିଲରଙ୍କ ଦେଖା ନାହିଁ। ଲୁଟ୍ ଉଦ୍ୟମ କରୁଥିବା ବେଳେ ଅଟକାଇବାରୁ ମହିଳାଙ୍କୁ ବୀଭତ୍ସ ହତ୍ୟା। କଳାହାଣ୍ଡି ଧର୍ମଗଡ଼ ଥାନା ଗଡ଼ିଆଜୋର ଗାଁରେ ଅବସରପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ ସୁଚିତ୍ରା ଖୁଣ୍ଟିଆଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଘରେ ଏକୁଟିଆ ଥିବାବେଳେ ଗତକାଲି ରାତିରେ ଦୁର୍ବୃତ୍ତମାନେ ଲୁଟ୍ ଉଦ୍ଦେଶ୍ୟରେ ପଶିଥିଲେ। ମଣ୍ଡିରୁ ଉଠୁନି ଧାନ, ମକାର ହେଉଛି ଅଭାବୀ ବିକ୍ରି। ଏହାର ପ୍ରତିବାଦ କରିଛନ୍ତି ନବରଙ୍ଗପୁର ଚାଷୀ। ନବରଙ୍ଗପୁର ଜିଲ୍ଲାର ତିନିଟି ବ୍ଲକ ଉମରକୋଟ, ଝିରିଗାଁ ଓ ରାଇଘରରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜିଠାରୁ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ଚକା ବନ୍ଦ ଆନ୍ଦୋଳନ କରିବେ। ତିନୋଟି ବ୍ଲକର କୃଷକ ମହାସଂଘ ପକ୍ଷରୁ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଆନ୍ଦୋଳନ କରାଯାଉଛି। ଚାଷୀମାନେ ଛକ ଛକରେ ରାସ୍ତା ଅବରୋଧ କରି ବସିଛନ୍ତି। ଫଳରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲାରେ ଧାନ ମଣ୍ଡି ଖୋଲିଛି ସତ, କିନ୍ତୁ ଧାନ କିଣାଯାଉନଥିବା ଚାଷୀ ଅଭିଯୋଗ କରିଛନ୍ତି। ଗଞ୍ଜାମ ମେଙ୍ଗୁଲିଆପଡ଼ା ଅଙ୍ଗାରରେ ଥିବା ଦଣ୍ଡପାଣି ସୁମନ୍ତ୍ରାଙ୍କ ବିଦ୍ୟାଳୟରେ ଅବ୍ୟବସ୍ଥା। 5T school ନିର୍ମାଣରେ ଦୁର୍ନୀତି, ନିମ୍ନମାନର କାମ କରି ଲକ୍ଷ ଲକ୍ଷ ଲୁଟ୍ କରାଯାଇଥିବା ଅଭିଯୋଗ ହୋଇଛି। ସେପଟେ ମୋ ସ୍କୁଲ ଯୋଜନା ଟଙ୍କା ମଧ୍ୟ ହେରଫେର ହୋଇଥିବା ଅଭିଯୋଗ। ପୁରୁଣା ଭଙ୍ଗା ଟେବୁଲ ଚେୟାରରେ ବସୁଛନ୍ତି ପିଲା। ସେପଟେ 5Tରେ ଲାଗିଥିବା ସ୍ମାର୍ଟ ବୋର୍ଡ ବା ଏଲ୍ଇଡି କାମ କରୁନି। ଖାଲି ସେତିକି ନୁହେଁ, ଶ୍ରେଣୀ ଗୃହ ଆରମ୍ଭ ହେବା ଦିନଠାରୁ ଖୋଲାଯାଇନି, ଯାହାଫଳରେ ଶ୍ରେଣୀ ଗୃହ ପରିତ୍ୟକ୍ତ ଅବସ୍ଥାରେ ରହିଛି। ରେଳଧାରଣା ପାର ହେଉଛନ୍ତି ହାତୀପଲ। ବଲାଙ୍ଗୀର ଜିଲ୍ଲାରୁ ଆସିଛି ହାତୀପଲଙ୍କ ଟ୍ରେନ୍ ଲାଇନ୍ ପାର ହେବାର ଦୃଶ୍ୟ। ବଙ୍ଗୋମୁଣ୍ଡା ରେଞ୍ଜର ବିଭିନ୍ନ ଗାଁରେ ଗତ ଏକ ମାସରୁ ଅଧିକ ସମୟ ହେବ 30 ଟିକିଆ ହାତୀପଲ ଆତଙ୍କ ଖେଳାଇଛନ୍ତି। ଅପରୂପ ସୌନ୍ଦର୍ଯ୍ୟରେ ଭରପୁର ହଦଗଡ଼ ପର୍ଯ୍ୟଟନ କ୍ଷେତ୍ର। ତେବେ ଡ୍ୟାମ୍ର ନୀଳ ଜଳରାଶି ମୁଖ୍ୟ ଆକର୍ଷଣ ପାଲଟିଛି। ବଣ ପାହାଡ଼ ଘେରା ଅଞ୍ଚଳରେ ପ୍ରତିଦିନ ଶହ ଶହ ପର୍ଯ୍ୟଟକଙ୍କ ଭିଡ଼ ଲାଗୁଛି। ପ୍ରତିଦିନ ଏହି ସ୍ଥାନରେ ଭୋଜି ଭାତର ଆସର ବି ଜମୁଛି। ଆନନ୍ଦପୁର ସାଳନ୍ଦୀ ନଦୀ ଉପରେ ଡ୍ୟାମ୍ ନିର୍ମାଣ ହୋଇଥିଲା, ଯାହାକି ଏବେ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏବେ ପର୍ଯ୍ୟଟନ ଋତୁ ଆରମ୍ଭ ହୋଇଯାଇଥିବାରୁ ହଦଗଡ଼ ଭଳି ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକଙ୍କ ଭିଡ଼ ଲାଗିଛି।